ଭୁବନେଶ୍ୱରରେ ପହଞ୍ଚିଲା କୁଇନ୍ସ ବ୍ୟାଟନ୍। ଆଗାମୀ 2022 ବର୍ମିଂହମ୍ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ରାଣୀଙ୍କ ଦ୍ୱାରା ପ୍ରଦତ୍ତ ହୋଇଛି ଏ ମଶାଲ। ମଶାଲକୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ ହକି ଓଡ଼ିଶା ପ୍ରମୋସନ କାଉନସିଲର ଅଧ୍ୟକ୍ଷ ଦିଲୀପ ତିର୍କୀ, ଓଡ଼ିଶା ସରକାରଙ୍କ କ୍ରୀଡ଼ା ଏବଂ ଯୁବସେବା ବିଭାଗର ଅଧିକାରୀ ଏବଂ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର କର୍ମଚାରୀମାନେ। ଏ କାର୍ଯ୍ୟକ୍ରମରେ ଓଡ଼ିଶାର ଜଣାଶୁଣା କ୍ରୀଡ଼ାବିତ୍ ଅନୁରାଧା ବିଶ୍ୱାଳ ଏବଂ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଉପସ୍ଥିତ ଥିଲେ। ଆଜି କୁଇନ୍ସ ବ୍ୟାଟନ୍ ଭୁବନେଶ୍ୱରରେ ରହିବ। ଆସନ୍ତାକାଲି ଏହା ପୁରୀ ଏବଂ କୋଣାର୍କ ଯିବ। ଓଡ଼ିଶାରେ କୁଇନ୍ସ ବ୍ୟାଟଲ୍ ମଶାଲ ଯାତ୍ରା ଅନ୍ତର୍ଜାତୀୟ ଯାତ୍ରାର ଅଂଶବିଶେଷ ରହିବ। ଅନ୍ତର୍ଜାତୀୟ ଯାତ୍ରା ଅବସରରେ ମଶାଲ 72 ରାଷ୍ଟ୍ର ପରିକ୍ରମା କରିବ ଏବଂ ଏ ମଶାଲ ଶୋଭାଯାତ୍ରା ଗତବର୍ଷ ଅକ୍ଟୋବର 7 ତାରିଖରୁ ବର୍ମିଂହାମ୍ ପ୍ୟାଲେସ୍ରୁ ଆରମ୍ଭ ହୋଇଥିଲା। ଏ ଶୁଭାରମ୍ଭ କାର୍ଯ୍ୟକ୍ରମରେ ରାଣୀ ଏଲିଜାବେଥ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ତାଙ୍କର ବାର୍ତ୍ତା ଦେଇଥିଲେ। ଏ ମଶାଲ 269 ଦିନ ଧରି ପରିକ୍ରମା କରିବ। ପାଖାପାଖି 1,40,000 କିଲୋମିଟର ପରିକ୍ରମା କରିବା ପରେ ଉଦ୍ଘାଟନୀ ସମାରୋହ ପୂର୍ବରୁ ରାଜ୍ୟଗୋଷ୍ଠୀ କ୍ରୀଡ଼ାସ୍ଥଳକୁ ଏହା ଫେରିବ।